ଦୁଇ ଚକିଆ ଯାନ ବଦଳରେ କାର ପ୍ରତି ଆଗ୍ରହ ସୃଷ୍ଟି କରୁଛନ୍ତି ଲୋକେ। ଏଭଳି କିଛି ତଥ୍ୟ ଦେଇଛନ୍ତି Federation of Automobile Dealers Association। ଦିନକୁ ଦିନ ବିଭିନ୍ନ ଜ୍ଞାନ କୌଶଳର ବୃଦ୍ଧି ଯୋଗୁଁ ବାଇକ୍ର ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ସାଧାରଣତଃ ଗୋଟିଏ ବାଇକ୍ର ମୂଲ୍ୟ ପ୍ରାୟ 1 ଲକ୍ଷ ତଥା ଏହାଠାରୁ ଢେର ଅଧିକ। ପ୍ରାୟତଃ ଜଣେ ମଧ୍ୟବିତ୍ତ ପରିବାର ଲୋକେ ବାଇକ୍ କିଣିବାକୁ ଇଚ୍ଛା ରଖନ୍ତି, କିନ୍ତୁ ଏହାର ଦର ଦିନକୁ ଦିନ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ସାଧାରଣ ଲୋକେ ବାଇକ୍ କିଣିବା ବଦଳରେ ଏକ କାର କିଣିବାକୁ ମନ ବଳାଉଛନ୍ତି।
ମୋ ନାଁ ରଜନୀକାନ୍ତ ଦାସ। ମୁଁ ନେକ୍ସସ୍ ସାଇବର ସିଟିରେ ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ ମ୍ୟାନେଜର ଅଛି। କାର୍ ଦେଖନ୍ତୁ, ଡେଫିନେଟଲି ଗୋଟେ ଲୋକମାନଙ୍କ ଭିତରେ ସବୁବେଳେ ଗୋଟେ କ୍ରେଜ୍ର ସବଜେକ୍ଟ। ଯେକୌଣସି ପ୍ରଡକ୍ଟ ଆପଣ ଦେଖିବେ, ତା ଭିତରୁ କାର୍ ସବୁବେଳେ ତାଙ୍କ ପାଇଁ ଗୋଟେ କ୍ରେଜ୍ର ପ୍ରଡକ୍ଟ। ବଟ୍ ଆଗେ ଲୋକମାନେ ବେଶୀ ଟୁ ହ୍ୱିଲର୍ସ ପସନ୍ଦ କରୁଥିଲେ। ରିଜନ୍ସ କିଛି ଡିଫରେଣ୍ଟ ଥିଲା। ଇଣ୍ଡିଆନରେ ଆପଣ ଜାଣିଥିବେ, ଇଣ୍ଡିଆନ ମାର୍କେଟରେ ଆପଣ ଯେପର୍ଯ୍ୟନ୍ତ ବା ଇଣ୍ଡିଆନ ପିପୁଲ ମାନଙ୍କର ଗୋଟେ କମନ ଥଟ୍ ହେଉଛି, ଯେପର୍ଯ୍ୟନ୍ତ ଗୋଟେ ନେସେସିଟି ନ ହେଇଛି, ସେମାନେ ସେ ଜିନିଷଟା କେବେ କରନ୍ତି ନାହିଁ। ତ ଆଜିକା ଡେଟ୍ରେ କାର ଗୋଟେ ନେସେସିଟି ହେଇଗଲାଣି। There was a time when car was a luxury. ଲୋକ ଯଦି କାର କିଣୁଥିଲେ, ତାଙ୍କର ଗୋଟେ ଲକ୍ଜରୀ, ଗୋଟେ ସଉକ, ଗୋଟେ ଷ୍ଟାଟସ୍, ସେଥିପାଇଁ କିଣୁଥିଲେ। ବଟ୍ ଆଜିକା ଡେଟ୍ରେ ଏଇଟା ଗୋଟେ ରିକ୍ୱାରମେଣ୍ଟ ହେଇଗଲାଣି ଡେ ଟୁ ଡେ ଲାଇଫ୍ରେ। ଆଉ that two କୌଣସି ପ୍ରକାରର ଯୋଉ ଆମର ସୋସାଇଟିରେ ଅଛି ଯେ ମିଡିୟମ କ୍ଲାସ୍, ହାଇ କ୍ଲାସ୍, ସେସବୁ ଜିନିଷ କୌଣସି ଜିନିଷ ମ୍ୟାଟର କରୁନାହିଁ। ବର୍ତ୍ତମାନ ଗୋଟେ ଅଲଗା ଜିନିଷ ମ୍ୟାଟର କରୁଛି, ଯୋଉଟା ତାଙ୍କ ରିକ୍ୱାରମେଣ୍ଟ ଯେ ଆମମାନଙ୍କ ପାଇଁ, ଯୋଉମାନେ ଆମେ କାର ସେଲ୍ କରୁଛୁ। ଯଦି ଗୋଟେ ଟୁ ହ୍ୱିଲର ଲୋକ ଟୁ ହ୍ୱିଲର କିଣିବା ପାଇଁ କି ଯଦି ଏତିକି ପ୍ରାଇସ୍ ଦେଇକି ସେ ମାର୍କେଟ ଗୋଟେ ଟୁ ହ୍ୱିଲର ଆଣୁଛି, ତାଠୁ ଭଲ ସେଇ ପ୍ରାଇସ୍ରେ ସେ ତା ଫ୍ୟାମିଲି ପାଇଁ କି ଗୋଟେ ସେଫର କାର ଗୋଟେ କାହିଁ ନ ନେଇପାରିବ ବା ଗୋଟେ ସେଫର ସାଇଡ୍ କାହିଁ ନ ନେଇପାରିବ? ଯେତେବେଳେ କି ସେ ତା ଫ୍ୟାମିଲିକୁ ନେଇକି ଯୋଉଠି ବି ବୁଲିବାକୁ ଯିବ ବା ବାହାରକୁ ଯାଉଛି, ସେ ତାର ଗୋଟେ ଏମିତି ଗାଡି ତା ପାଖରେ ରହିବା ଦରକାର, ଯୋଉଟା କି ତାକୁ ଖରାରୁ, ବର୍ଷାରୁ ବା ୱିଣ୍ଟରରୁ, ସବୁ ପ୍ରକାର ସିଜନରେ ତାକୁ ମାନେ ପ୍ରୋଟେକ୍ଟ କରିବ। ସେଥିପାଇଁ କି ଲୋକମାନେ ବେଶୀ ଇଣ୍ଟରେଷ୍ଟେଡ ହଉଛନ୍ତି ଯେ ଆଉ ଆମେ ଟୁ ହ୍ୱିଲର କାହିଁ ନେବା, ଆମେ ଗୋଟେ କାର ନେଇଯିବା, ଯୋଉଟା କି ଆମକୁ ଆଉ ଆମ ପରିବାରକୁ ସେଟା ସପୋର୍ଟ କରିବ ବା ଆମକୁ ହେଲ୍ପ କରି ପ୍ରୋଟେକ୍ଟ କରିବ।
ମୁଁ ଡକ୍ଟର ସିଦ୍ଧାନ୍ତ ଶର୍ମା। ଟୁ ହ୍ୱିଲର ଆଜିକାଲି ଅଲରେଡି ପ୍ରାଇସେସ୍ ବହୁତ ସ୍ପାଇକ୍ ଅପ୍ କଲାଣି। ପ୍ଲସ୍ ଆପଣମାନେ ଦେଖୁଥିବେ, ଭୁବନେଶ୍ୱରରେ ନାହିଁ, ସବୁ ସିଟିଜ୍ରେ ଆକ୍ରସ୍ ଇଣ୍ଡିଆ ଯୋଉ ହିସାବରେ ଗରମ ହେଉଛି, ପ୍ଲସ୍ ପାଣି, ମଲ୍ଟିପଲ ଚଏସେସ୍, ପ୍ଲସ୍ ଫ୍ୟାମିଲି ବି ଇଟ୍ ଇଜ୍ ଏଲଙ୍ଗେଟିଂ। ତ ସେଇ ପର୍ସପେକ୍ଟିଭରେ ଗାଡ଼ି ନେବା ଇଜ୍ ଅ ପ୍ରାକ୍ଟିକାଲ ପର୍ସପେକ୍ଟିଭ। ଆପଣଙ୍କର ମଲ୍ଟିପଲ ରିଜନ୍ସ ହେଲା, ଆଜିକାଲି ଲୋକ ବାହାରକୁ ବି ବୁଲିବା ପାଇଁ ଇଚ୍ଛା କରୁଛନ୍ତି, ରୋଡ ଟ୍ରିପ୍ସରେ ଯାଉଛନ୍ତି, ଅଫ୍ ରୋଡ୍ସ କରୁଛନ୍ତି। ତ ସବୁଆଡେ ବାଇକ୍ ନେଇକି ଯିବା from a family perspective is not safe. କିନ୍ତୁ ଗାଡି ନେଇଥିଲେ ଆପଣ କୋଉଠି ବି ଖାଲ ଢିପ କିଛି ବି ହେଲା, ଆପଣ ସେଫ୍ ରହିଲେ। At the end of the day ନିଜେ ଟିକେ ମଜା ବି କରିପାରିଲେ, କୋଉଠି ଭୋକ ଲାଗିଲା, କଣ ହେଲା, ଅଟକିଲେ, ନିଜ ଫ୍ୟାମିଲିକୁ ବି ଆପଣ ଟାଇମ୍ ଦେଇପାରିଲେ। କାହିଁକି ନା ବାଇକ୍ରେ ସବୁବେଳେ ଆପଣ ରାସ୍ତାକୁ ଦେଖୁଥିବେ, କୋଉଠି ମୁଁ ପଡି ନ ଯାଏ, କିଛି ହେଇ ନ ଯାଉ। କାର ସବୁ ଦୃଷ୍ଟିରୁ ସେଇ ଆଙ୍ଗେଲର ପର୍ସପେକ୍ଟିଭ। ପ୍ଲସ୍ ଆଜିକା ଟାଇମରେ ଯେମିତି ଆପଣ ଲୋନ୍, ମଲ୍ଟିପଲ ଜିନିଷ ଆସିଗଲାଣି, ଲୋକଙ୍କର ସାଲାରୀ ବି is doing good compare to last 10 ବର୍ଷ ଆଗରୁ, 15 ବର୍ଷ ଆଗରୁ। ତ କାର ନବା is a very practical perspective. ଯଦି ଆପଣ ଫ୍ୟାମିଲିର ସେଫ୍ଟି ବିଷୟରେ ଭାବୁଛନ୍ତି, କୁଆଡେ ଟ୍ରିପ୍ସ କରିବା ପାଇଁ ବିଷୟରେ ଭାବୁଛନ୍ତି, ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ପାର୍ଟି କରିବା ବିଷୟରେ ଭାବୁଛନ୍ତି, ତ ସବୁ ଆଙ୍ଗେଲରୁ car is a good perspective. ଆଉ ଆମେ ମାରୁତି ସୁଜୁକିର ଫ୍ରଙ୍କ୍ସ ନେଇଛୁ। କରେଣ୍ଟ ଡେଟ୍ରେ one of the classy vehicles, SUV ର ଲୁକ୍ ବି ଅଛି, ପ୍ଲସ୍ ଆପଣଙ୍କୁ ଗୋଟେ ଫ୍ୟାମିଲି କାରର ପର୍ସପେକ୍ଟିଭ ବି ଅଛି। ତ ସବୁ ଆଡ଼ରୁ, ଆଉ ଯେମିତି 360 ଡିଗ୍ରୀ କ୍ୟାମେରା, ବହୁତ ଗୁଡେ ଜିନିଷ ଆଜିକା ଡେଟ୍ରେ ଟ୍ରେଣ୍ଡିଂ ଅଛି, ଲୋକ ଚାହୁଁଛନ୍ତି, ତ ସବୁ ଗୁଡା ଜିନିଷ ଆପଣଙ୍କୁ ମିଶେଇକି ମିଳୁଛି।
କ୍ୟାମେରାମ୍ୟାନ୍ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।